ଘର, ବାଏ।
ହ୍ୟାଲୋ ଏଭ୍ରିୱାନ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଉ ଇଟା ଆପଣମାନଙ୍କର ଲାଗି ଗୋଟେ ନୂଆ ଭ୍ଲଗ୍ ନେଇକିରି ଆସିଗଲି। ତ ଦେଖୁନ୍, ଆଜିର ମୁଇଁ ଆପଣମାନଙ୍କୁ ଦେଖଉଛେ।
ତ ଜାନିପାରିଲେ, ମୁଇଁ ଆଗର ଭିଡ଼ିଓ ଥି ତ ନି ବତେଇଥିଲି ଆପଣମାନଙ୍କୁ ମୁଇଁ କେନ୍ଟା ପିଇସି କହିକିରି। ତ ମୁଇଁ ପାଏନ୍ କଖାରୁ ଗୋଟେ ୟୁଟ୍ୟୁବ୍ ନୁ ଦେଖିଥିଲି କି ମାନେ ଇଟା ସକାଲୁ ପିଇବେ ହେଲେ, କିନ୍ତୁ ଇଟା ଖାଲି ପିଇଦେଲେ କିଛି ନି ହୁଏ, ଖାଇବାର ବି ହେ ହିସାବରେ ନିହାତି ଜରୁରୀ ଏ। ମାନେ ସେମାନେ ଭେଜ୍ ଜିନିଷ୍କେ ମାନେ ପ୍ରିଫର୍ କରସନ୍ ଖାଇବାର୍ ଲାଗି, ମାନେ ବଡି କ୍ଲିନ୍ କରବାର୍ ଲାଗି। ତ ମୁଇଁ ବି ବହୁତ ଦିନୁ ଆଗୁନୁ କରିଥିଲି, କିନ୍ତୁ ଇ ପାଏନ୍ଟା ନି ପିଇଥାଇ, ଏଟା ଫାର୍ଷ୍ଟ ଟାଇମ୍। ହେଲେ ମୋର ପିଇବାଟା 4-5 ଦିନ ହେଲାନ ମୁଇଁ ପିଉଛେଁ ଏଇଟା ଖାଲି ପେଟେ ଫାର୍ଷ୍ଟ ଷ୍ଟାର୍ଟିଂ। ଆଉ ମାନେ ଏଇଟା ଭାବୁଥିଲି କେନ୍ତା ଗୋଟେ ଟେଷ୍ଟ ଲାଗ୍ବା କହିକିନା, କିନ୍ତୁ ଭଲ୍ ଲାଗୁଛେ। ମାନେ ଯେନ୍ତା କିରି ତାର୍ ଟେଷ୍ଟ ଲାଗୁଛେ। ଆମର୍ ପଇଡ଼ ପାଣିଟା ଯେତେବେଲେ ଗୋଟେ ଗୋଟେ ତ ମିଠା ଥିସି, ଆଉ ଗୋଟେ ମାନେ ନୁନିଆ ଟାଇପ୍ କି ମାନେ ବେଶୀ କିଛି ନି ଲାଗେ, ସେନ୍ତା ଟାଇପ୍ର ଏଇଟା ମାନେ ଲାଗ୍ସି, ମାନେ କିଛି ଖରାପ ନି ଲାଗେ, ମାନେ ଭଲ୍ ଲାଗ୍ସି, ସ୍ମେଲ୍ ବି କିଛି ନି ହୁଏ। ତ ହେଟା ଗୋଟେ ଭଲ୍ ଲାଗଲା, ମାନେ ପିଇ ହେସି ବି। ନାହେଲେ ଗୋଟେ ଯେନ୍ ଜିନିଷଟାକେ ଇଏ ନି ଖାଉଥିବେ ପିଉଥିବେ, ହେ ଜିନିଷଟାକେ ଏନ୍ତା ପିଇଲେ ଟିକେ ଭଲ୍ ନି ଲାଗେ ନା। ତ ମତେ ଭଲ୍ ଲାଗଲା ତାର୍ ଟେଷ୍ଟଟା। ହେଲେ ମୋର୍ ହଜବେଣ୍ଡ ବି ପିଉଥିଲେ ଆଉ ମୁଇଁ ବି ପିଉଥିଲି। ତ ମୋର୍ ହଜବେଣ୍ଡ ଆଜ୍ ନି ପିଅନ୍, ଆଉ ଇଟା ସେ ତ ସକାଲୁ ତାଙ୍କର ସେ ମାଛ୍ ମୁଚା ଆନିକିରି ମାର୍କେଟ ନୁ ଖାଇଦେଲେନ। ତ ମୁଇଁ କହୁଛେଁ ତମେ ନି ପିଇବ, ତମେ ତ କିଛି ମାନବନି, ଆଉ ହେଟା ଖାଇକିରି ବି କିଛି ଲାଭ ନି। ତ ମୁଇଁ ଇଟା ଏତ୍କି ବଡ଼ଟା ଅଛେ ଯେ 4 ଦିନ କେତେ ପଲେଇ ଯିବା ସେ ବଡ଼ ଇ ପାଏନ୍ କଖାରୁଟା। ତ ମୁଇଁ ହେନ୍ତା ଷ୍ଟାର୍ଟ ତ କରିଛେଁ, ମାନେ ପୁରା 100% ମୁଇଁ ଡାଏଟ୍ ନିହେ ଫଲୋ କରେ। ଏଇଟା ଦେଖୁନ୍, ବହୁତ ବଡ଼ଟା ଅଛେ। ଏଇଟା 4 ଦିନ ତ ପଲେଇ ଯିବା ପିଇବି ହେଲେ, କାହିଁକି ଜୁସ୍ ବାହାର କଲେ ଫିର୍ ତାର ଭିତର ମଞ୍ଜିଟା ବି ବହୁତଟେ ଅଛେ, ମାନେ ହେଟା ସବୁ ହଟେଇକେ ପଡ଼ବା। ତାର ଖାଲି ଏତ୍କି ମୋଟା ଥିସି, ସେଟାକେ ମାନେ ଛାଲି ଛଡ଼େଇକିରି ପିଇ ଲାଗ୍ସି। ତ ଇଟା ଯେ ମାନେ ଟାଉନ୍ ଯେ ଦେଖିବେ ସବୁ ଜିନିଷଟା ରେଟ୍ ହେଲେ କିଏ କିଏ ତ ଇଟାକେ କିଲୋ 20 ଟଙ୍କାରେ ବିକୁଛନ୍, କିଏ କିଏ ତ ଏନ୍ତା ଗୁଟାଟାକେ 40-50 ଥି ବିକୁଛନ୍, ଯେ ଯେନ୍ତା କରିକିରି। ହେଲେ ଇଟା ଆମେ 40 ଟଙ୍କା ଥି ଆନୁ। ଗାଁ ଘରେ ଯେ ଇଟାକେ କେହି ନି ପଚରନ୍, ସେ ଟଙ୍କେ ଦେବେ ହେଲେ ବି କେହି ନି କିଣନ୍। ଆଉ ଇନେ ଯେ ସବୁଟା ହେନ୍ତା ଦେଖୁନ୍ କେତେ ବଢ଼ିଆ ଅଛେ। ଆଦେ ଇ ପାର୍ଟଟା ସବୁ ବାହାର କରିକେ ପଡ଼ବା ମତେ, ଇ ଜିନିଷଟାକେ ଖାଲି ଜୁସ୍ ବନାବାର ଅଛେ। ତ ଏଇଟା ଇ ଫାଲେଟାକେ ମୁଇଁ ବନାବି, ମୋର୍ ଲାଗି ହେଇଯିବା ଇ ଫାଲେଥି। ଇନେ କିଛି ମିଶାବାର ନି ନା, ନୁନ୍ ନୁନା କିଛି ନି, ପୁରା ହେନ୍ତା ହିଁ ଯେନ୍ତା ବାହାରବା ହେନ୍ତା ଲେଖେନ ପିଇବାର ଅଛେ। ବହୁତ ପୁରା ବଡ଼ଟା ଅଛି ଦେଖୁନ୍।
ଆପଣମାନଙ୍କୁ ଫ୍ରେଣ୍ଡସ୍ ମୋର୍ ଭିଡ଼ିଓଟା ଭଲ୍ ଲାଗୁଛେ ହେଲେ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ତ ଏନ୍ତା କରି ମୁଇଁ ସବୁଟାକେ ବାହାର କରିଦଉଛେଁ। ଏନ୍ତା ମୋଟା ଚମଡ଼ା ଥିବାର ବାଲାକେ ଟିକେ କେୟାରଫୁଲି କାଟବେ, କାହିଁକି ପୁରା କଟବାର ଚାନ୍ସ ଥିସି। ଟିକେ ଟିକେ କରି କାଟବେ, ନହେଲେ ହାତ ବି କଟିପାରେ। ମାନେ ସେ ଯେନ୍ ଛାଛସନ୍ ଯେ ସେଥି ବି ଛାଛି ନି ହୁଏ, ବହୁତ ମୋଟା ଅଛେ। ତ ଟିକେ କେୟାରଫୁଲି କାଟିକେ ପଡ଼ବା ଏଇ ସବୁକେ। ଦେଖୁନ୍, ମୁଇଁ ଟିକେ ଟିକେ କରି କାଟୁଛେଁ, ଯଦି ଜଲ୍ଦି ଜଲ୍ଦି କାଟବି କହିବି ହେଲେ ଫେର୍ ହାତ କଟିଯିବା। ଏଇଟାକେ ଏତେ ଧାର କରିଛେଁ ହେଲେ ବି କାଟବାର ମୁସ୍କିଲ ହେଇଯାଉଛେ। ଦେଖୁନ୍, ଏଇଟା ହେଇଗଲା। ଦେଖୁନ୍, ମୁଇଁ କାଟିଦେଲି ଏଇଟାକେ। ଏଖେନ୍ ମୁଇଁ ଜୁସ୍ ବନାବି। ମୁଇଁ ଆସଲି ବେଲକେ ଟିକେ ଲେଟ୍ ହେଇଗଲା। ଏଖେନ୍କେ ମୁଇଁ ପିଉଥିଲି ଇଟାକେ 8 ବଜେ, ସବୁଦିନ 8 ବଜେ ନ ପିଉଥିଲୁ। ହେଲେ ଏଇଟା ଆଜ୍ ତ ଚାଲି ଚୁଲା କରି ଆସିଲୁ ଆଉ ମାର୍କେଟ ବି ଟିକେ ଢୁକିଥିଲୁ। ଫେର୍ ଆସିଲି କିନି ବାସନ କୁସନ ଧୋଇଲି, ଇଟା ସେଟା ମାନେ ସେ ଟିକେ ରାତି ବେଲା ତ ମୁଇଁ କିଛି ସଫାସୁଫି ନି କରେ କିଚେନ୍ଟା, ଦିନ ମାନ ଯାହା ଉଠସୁଁ କି ତାପରେ କାମ କରସି କିଚେନ୍ର। ତ ସେନ୍ତା ଆସିଲି, ଦେଖିଲି ବହୁତଟେ ବାସନ କୁସନ ବି ପଡ଼ିଥାଏ ବେଲେ ମୁଇଁ ସେ ସବୁକେ ସଫା କରିଦେଲି। ଆଉ ଇନେ ମୁଇଁ ସେ ଜୁସରଟା ମୁଇଁ ଦୁଇଥର କେତେ ହେନ୍ତା ଅଲଗା ଅଲଗା ଜୁସ୍ ମାନେ ଏଖେନ୍ ତ ଇ ବହୁତ ଫ୍ରୁଟ୍ସ ମାନେ ଆସୁଛେ, ତ ଏଇଟା ଫେର୍ ରଖା ହେଇଥିଲା ଏଇ ଜୁସରଟା।
ବେଲେ ଫେର୍ ବାହାର କର୍ନୁ। ଆମେ ଶୀତ୍ ଦିନେ ବାହାର କରସୁଁ, ଆଉ ବାକି ଦିନେ ତ ହେନ୍ତା ଆଉ ପିଇବାର୍ ଲେଖି ଫ୍ରୁଟ୍ସ ମାନେ ତ ବହୁତ ଦାମ ହେଇଯିସି ନା, ଏଖେନ୍ ଟିକେ କମ୍ କମ୍ ପ୍ରାଇସ୍ରେ ମିଲୁଛେ ବେଲେ ବାହାର କରି ପକାଲୁ ସେ ଇ ଜୁସର୍ଟା, ନାହେଲେ ସବୁବେଲେ ଏନ୍ତା ନ ବନ୍ଦ ଥିସି, ବାହାରେ ବି ନି ରଖା ହେଇଥାଏ। ତ ଇଟା ମୁଇଁ କାଲ୍ ପିଇଥିଲି, ତ ମୁଇଁ ଇଟାକେ ନି ଧୁଇ ଥର ଥର ଫେର୍। ଇଟା ଗୁଟେ ଡିମେରିଟ୍ ସେଇଟା ଏ, ସଫା କରବାରଟା ବେଶୀ କଚ କଚ ଏ, ମାନେ ହେ ଭିତରୁ ପୁରା ରହିଯିସି ତାର୍ ଗୁଦା ସବୁ। ତ ଏଟାକେ ଡେଲି ନ ସଫା କରି ଲାଗ୍ବା, ଯେତେ ମାନେ ୟୁଜ୍ କରବେ ମାନେ ସଫା କରବେ। ତ ଇଟା ମୁଇଁ ଫେର୍ ସଫା କରଲି ଇ ସବୁ ପାର୍ଟସ୍ ମାନକେ ଜୁସର୍ର। ତାପରେ ଏଖେନ୍ ମୁଇଁ ବନଉଛେଁ, ଦେଖଉଛେଁ ଆପଣମାନଙ୍କୁ। ଦେଖ, ଏତ୍କି କେତେ ତାର ଇଏ ବନଲା, ଆଉ ଇଆଡ଼େ ତାର ସେ ଇଏ କାଁ କହମା କି ଏନ୍ତା ବୁଟା ଲେଖେ ହେଇଯାଇଛେ। ତ ଏଇନା ଜୁସ୍ଟା ରେଡି ହେଇଗଲା, ଏଖେନ୍ ଏଇଟା ମୁଇଁ ପିଇବି। ଏଇଟା ମୋର ସକାଲର ଡ୍ରିଙ୍କ, ମର୍ଣ୍ଣିଂ ଜୁସ୍ ହେ। ଆଉ ଏଇଟା କିଛି ଖଟା ଖୁଟି ନି ନା, ମାନେ ଖାଲି ପେଟେ ଯଦି ଆମେ ପିଇମା କିଛି ଖଟା ଜିନିଷ ହେଲେ ଏସିଡ୍ ହେଇଯିବା, କିନ୍ତୁ ଏଥି ଏସିଡ୍ କିଛି ନି ହୁଏ। ଏଇଟା ପୁରା ମାନେ ନର୍ମାଲ ପାଏନ୍ ଲେଖେ, ଆମର ପଇଡ଼ ପାଣି ଯେନ୍ତା ପିଇଲେ କିଛି ନି ହୁଏ, ହେନ୍ତା ଲେଖେ ନ। ତ ସେଇ ଡାଏଟ୍ରେ ମାନେ ଯେନ୍ ବଡି କ୍ଲିନ୍ କରବ କହିଛେ, ସେଥି ମାନେ କହିଛେ ଯଦି ନି ମିଲଲା ହେଲେ ପଇଡ଼ ପାଣି ପିଇ ପାରବେ। ତ ପଇଡ଼ ପାଣି ମାନେ ଏଖେନ୍ ତ ଦେଖୁନ୍ କେତେ ପୁରା ପ୍ରାଇସ୍ ହେଇଯାଇଛେ। ଇଟା ଗାଁ ଘରେ ମୁଇଁ ଏଥର ଗାଁକେ ଯିବି ହେଲେ ଇଟା ହେନେ ତ ବହୁତ ମିଲସି, ତ ସେଟା ହେନେ ପିଇମି ଭାବୁଛେଁ, ହେ ଜୁସର୍କେ ନେଇକିରି ଯିବି ଭାବୁଛେଁ ମୁଇଁ ଗାଁକେ। ତ ଇଟାକେ ଯେତେବେଲେ ବନାବେ ନା, 15 ମିନିଟ୍ ଭିତରେ ପିଇଦେବେ କହୁଛେ, ମାନେ ବେଶୀ ନି ରଖବେ ବେଶୀ ଟାଇମ୍, ନାହେଲେ ତାର ଯେନ୍ ମାନେ ଔଷଧୀୟ ଗୁଣ ଯେନ୍ ଅଛେ ସେଟା ନି ମିଲେ। ତ ଇଟା ଟିକେ ବେଶୀ ହେଇଗଲା ଯେ ଚଲବା, କିଛି କଥା ନି, ପିଇଦେମା। ଏଇ ଗ୍ଲାସ୍ର ଆଉ ଅଧା ହେଇଗଲା। ତ ଏଇଟା ମୁଇଁ ପିଉଛେଁ। ଏଇଟାକେ ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡିଙ୍ଗ କରିକିରି ବି ମାନେ ଛାନିକିରି ପିଇ ପାରବେ। ତ ଏଇଟା ମୋର୍ ପାଖେ ଜୁସର ଅଛେ କହିକିରି ମୁଇଁ ଏଇଟା ଜୁସର ଥି ବନେଇ ପକାଲି। ଦେଖୁନ୍, ତାର କଲର୍ ବି କେତେ ଭଲ୍ ଦିଶୁଛେ। ଏନ୍ତା ମାନେ ମତେ ବି ହେଲାନ ଏସିଡିଟି ସବୁର ବହୁତ ପ୍ରୋବ୍ଲେମ୍ ହଉଛେ। ତ ମୁଇଁ ବି ସେଇଥିର୍ ଲାଗି ନା ଆଜକାଲ କରବି କରବି କହିକିରି ଭାବସି। ଘର୍ ଜିନିଷ୍ ଭାତ ତୁନେ ତ ଏତେ ମତେ ଇଏ ନି, ମାନେ ହେଟା ମୁଇଁ ହେନ୍ତା ହିଁ ଏଖେନ୍ ବି ବହୁତ କମ୍ ଖାଏସିଁ, କିନ୍ତୁ ଏନ୍ତା ବାହାରର୍ ଫାଷ୍ଟ ଫୁଡ୍ ଇ ସବୁ ଖାଇବାର ମତେ ବହୁତ ଇଚ୍ଛା। ତ ହେନ୍ତାନ ହେଇ ସବୁ ଖାଇକିରି ହିଁ ଆଜ୍ ମୋର୍ ଏତେ ୱେଟ୍ ବି ବଢ଼ି ଯାଇଛେ। ମିଠା, ସେ ଫାଷ୍ଟ ଫୁଡ୍ ଆଉ ମିଠା ଜିନିଷଟା ବେଶୀ ୱେଟ୍ ବଢ଼ାସି। ତ ମୁଇଁ ବେଶୀ ଆଉ ଲଙ୍ଗ୍ ଭିଡ଼ିଓ ନି ବନାଏ, ସାୟଦ୍ ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓ ପସନ୍ଦ ନି ଲାଗୁଛେ ବୋଧେ। ତ ଚେଷ୍ଟା କରବି ମାନେ ସର୍ଟ ସର୍ଟ ଭିଡ଼ିଓ ବନାବାର୍ ଲାଗି, ଯେନ୍ତାକି ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ତ ମୁଇଁ ଇନେ ନାସ୍ତା ଖାଇବି କହୁଛେଁ ଏଖେନ୍। ଏଇଟା ଦେଖୁନ୍, ସବଜି ମାନେ ସବୁ ଇଆଡ଼େ ରଖିଦେଇଛେଁ, ଏନ୍ତା ବଳିଛେ। ଏଇଟା ହେଇଗଲାନ 3-4 ଦିନ। ଏଇଟା ମୁଇଁ ଗଜା କରିଛେଁ। ଇନେ ଆମର ଇଏ ଅଛେ, କାଣା କହୁଁ ତ, ମେଥି ଅଛେ ଆଉ ଇନେ ମୁଗ। ଏଇ ଦୁଇଟାଟା ଅଲଗା ଅଲଗା ରଖିଥିଲି, କିନ୍ତୁ ହେ କାଲ୍ ଖାଇଲି ବେଲେ ଏଇଟା ଫେର୍ ମିକ୍ସ ହେଇଗଲା। ତ ଦେଖ, ଏଇଟା ପୁରା ବଢ଼ିଆ ମାନେ ପୁରା ଇଏ ହେଇଯାଇଛେ, ଗଛ ଲେଖେ ହେଇଗଲାନ। ଆଉ ଇଟାକେ ବି ରାନ୍ଧସନ୍ କହେସନ୍ ଯେ, ମୁଇଁ ତ ନି ରାନ୍ଧେ, ଏନ୍ତା ନ କଞ୍ଚା ଖାଇବି। ମାନେ ଭିଟାମିନ୍ ଇଥି ବହୁତ ମିଲବା ସେ ମୁଗ ଅପେକ୍ଷା। ଆଉ ଇଥି ଯଦି ଏନ୍ତା ମାନେ ଗଜା ହେଇଗଲେ ନା, ଇଥି କ୍ୟାଲୋରି ବି ବହୁତ କମିଯିବା ଆଉ ଆପଣମାନଙ୍କୁ ଭିଟାମିନ୍ ବି ବହୁତ ମିଲବା। ତ ମୁଇଁ ଆଗେ ଯେତେବେଲେ ଖାଉଥିଲି, ଏତ୍କି ଗଜା ନି କରୁଥିଲି, ଜଷ୍ଟ ଟିକେ ଟିକେ ଥିଲା। କିନ୍ତୁ ଏଖେନ୍ ମୁଇଁ ଏନ୍ତା ଟିକେ ଏନ୍ତା କରିକିରି ଖାଉଛେଁ। ତ ଏଇଟା ଏଖେନ୍ ମୁଇଁ ଖାଇବି, ଏଇଟା ମୋର ହେବା ଏଖେନ୍ ନାସ୍ତା। ଆଉ ଦେଖ, ବହୁତ ସୁନ୍ଦର ଦିଶୁଛେ। ଏଇଟା 3-4 ଦିନ ହେଲାନ ଏନ୍ତା ମାନେ ଅଛି। ଦେଖ, ଏଇଟା ଏଖେନ୍ ଥରେ ଧୋଇ ଦେଇଛେ। ଏଇଟା ମାନେ ଖାଇବାର ଆଗନୁ ଟିକେ ଥରେ କେତେ ଧୋଇଦେଲେ ଭଲେ, କାହିଁକି ବେଶୀ ଦିନ ହେଇଗଲେ ଫେର୍ ଇଏ ହେଇଯିସି ନା, ଟିକେ ଅଠାଲିଆ ଟାଇପ୍ର। ତ ଆଦିନେ ମୁଇଁ ଆଉ ବତରେଇକିରି ରଖିଛେଁ। ଇ ସବୁର ଏଖେନ୍ ପାଏନ୍ ଚେଞ୍ଜ କରବାର୍ ଅଛେ ମତେ। ଇଟା କାଲିନୁ ବତରେଇ ଦେଇଛେଁ। ଆଉ ଏଇଟା ବି ବଢ଼ିଆ ସେ ପୁରା ବତରି ଗଲାନ। ଇଟା ଖାଲି ଏଖେନ୍ ଆଉ ଗୋଟେ ଜାଗାନେ ଏନ୍ତା ରଖିଦେବି। ଏଇଟା ତ ହେଇଗଲାନ ପୁରା। ଇତାର ପାଏନ୍ ନୁ ବାହାର କରିକେ ପଡ଼ବା। ଇନେ ଟିକେ ଟିକେ ଗଜା ବି ଆରମ୍ଭ ହେଲାନ ଇ ଦୁହିନୁ। ତ ଏଇଟାକେ ଏଖେନ୍ ମୁଇଁ ଏନ୍ତା ଇଏ ଲେଖିଥି, ଏନ୍ତା ଝାଞ୍ଜରି ଲେଖିଥି ରଖିଦେବି। ଆଉ ଗୋଟେ ଥିବା ହେଲେ ହେଥି ରଖିଦେଲେ ହେବା। ତ ଦେଖନ୍ତୁ, ଏଇଟା ମୁଇଁ ଇଟାକେ ସେ ଆପଲ୍ ମିଶେଇକିରି ଖାଇବି ଇଥି, ଆଉ ଟିକେ ଗୁଡ଼ ଖାଇବି ମିଶେଇକିନା। ଆପଣମାନଙ୍କୁ ଯେନ୍ତା ଯଦି ଆପଣ ଯଦି ଖାଇବା ଲାଗି ଚାହୁଁଛନ୍, ଆପଣ ଇଟାକେ ଚାଟ୍ ବନେଇକିରି ବି ଖାଇପାରବେ। ଇନେ ସବୁ ଟାଇପ୍ର ସେ କାକୁଡ଼ି, ଗାଜର ବି ମିଶେଇକିନା। କିନ୍ତୁ ମୁଇଁ ଇନେ ଖାଲି ଆପଲ୍ ମିଶାବି ଆଉ ଟିକେ ହାଲକା ଉପରେ ଗୁଡ଼ ମିଶାବି।
ତ ଇଟା ଥିଲା ମୋର୍ ସକାଲର ନାସ୍ତା, କେନ୍ତା ଖାଇସି ଯେ। ଇଟା ୱେଟ୍ ଲସ୍ ଲାଗିନ୍ ବି ଭଲ୍ କାମ ଦେସି। ତ ଇ ଭିଡ଼ିଓକେ ମୁଇଁ ଇନେ ଶେଷ କରୁଛେଁ। ଆପଣମାନଙ୍କର ସାଙ୍ଗେ ଦେଖାମା ନେକ୍ସଟ ଭିଡ଼ିଓରେ। ବାଏ।